ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର ଅଫିସିଆଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ମାନେ ଆମ ଭାରତ ବନ୍ଦ ହେଉଛି, ପ୍ରାୟ ବହୁତ ଥର ଷ୍ଟ୍ରାଇକ୍ ହେଉଛି, ଇଣ୍ଡିଆ ଷ୍ଟ୍ରାଇକ୍, ଇଣ୍ଡିଆ କ୍ଲୋଜ୍। ମାନେ କ'ଣ ପାଇଁ ବନ୍ଦ ହେଉଛି ଆଉ କେଉଁମାନେ ଏସବୁ ଷ୍ଟ୍ରାଇକ୍ କରୁଛନ୍ତି, ଟିକେ ଦେଖି ନିଅନ୍ତୁ, ମଜା ଲାଗିବ। ଭାଇ, ଆମ ଓଡ଼ିଶାର ଭାରତ ବନ୍ଦ, କେତେ ଜଣ ଏଠି ଭାରତ ବନ୍ଦ କରୁଛନ୍ତି ଆଉ ଜଣେ କ'ଣ ଗଡ଼ି ପଡ଼ିଛି। ଭାଇ, ଚାରି ପାଞ୍ଚ ଜଣଙ୍କୁ ନେଇକି ତ ଭାରତ ବନ୍ଦ କରିଛନ୍ତି। ଯଦି ଶୋଇବେନି, ନାଚିବେନି ଆଉ ତଳେ ଗଡ଼ିବେନି, ପୁଣି ଦେଖିବ କିଏ ଭାରତ ବନ୍ଦ କରୁଛନ୍ତି ବୋଲି ଏମାନେ। ଭାଇ ଆମର ତଳେ ଗଡ଼ୁଥିଲେ, ବାବୁ ଆମର ଉଠେଇ ନେଇଗଲେ। ଏଇ ବାବୁ ନୁହଁ, ଆମର ପୋଲିସ ମାମୁଁ। କିନ୍ତୁ ଭାଇ ଆମର ପୁରା ଫୁଲ୍ ଜୋସ୍ରେ ଭାରତ ବନ୍ଦ କରୁଛନ୍ତି। ମୁଁ ଦେଖୁଛି ଭାଇ ଆମର ପୁରା ଚାଷୀ ପ୍ରେମୀ। ଆହା, କ'ଣ କହିବ ତାଙ୍କୁ! ଭାଇଙ୍କି ଦେଖ, ପୁରା ଚାଷୀ ପାଇଁ ଗଡ଼ି ଯାଉଛନ୍ତି ଆଉ ପୁରା ହୋସରୁ ବେହୋସ ହେଇଗଲାଣି। ଭାରତ ବନ୍ଦ କରୁଛନ୍ତି। ଏ ଭିଡ଼ିଓ ଫିଡ଼ିଓ ନ କଲେ ଲୋକ ଦେଖିବେ କେମିତି ଭାରତ ବନ୍ଦ ହେଇଛି ବୋଲି? ଫେସବୁକ୍, ୟୁଟ୍ୟୁବରେ ଛାଡ଼ିଲେ ଲୋକ ଦେଖିବେ ସୋସିଆଲ ମିଡ଼ିଆରେ। ଭାଇ, ସେ ବ୍ୟବସ୍ଥା ବି ହେଇଛି। ଭାଇ ଆମର ଗାଡ଼ି ଚଲାଉଛନ୍ତି, ତାଙ୍କ ପଛପଟେ କ୍ୟାମେରାମ୍ୟାନ୍। ଭାରତ ବନ୍ଦ ଛାଡ଼, ଭାରତ ବନ୍ଦ ଆମେ ଦେଖିବା ପୁଣି ପଛ ଟପିକ୍ରେ ଦେଖିବା। ଏବେ ସ୍କୁଲ ଗୁଡ଼ାକ କ'ଣ ବନ୍ଦ ହେଇଯିବ ବୋଲି ମୁଁ ଶୁଣିଛି। ସ୍କୁଲ କ'ଣ ବନ୍ଦ ହେଇଯିବ? ହଁ ଆଜ୍ଞା, କମ୍ ପିଲା ଥିବା ସ୍କୁଲ ଏବେ ଓଡ଼ିଶା ସରକାର ବନ୍ଦ କରିଦେବାକୁ ଯାଉଛନ୍ତି। ଟିକି ପୁଅକୁ ପଚାରି ଦେଖିବା କ'ଣ ଅସୁବିଧା ହେଉଛି ତାର। ପୁଅ, ତମ ନାଁ କ'ଣ?
ମୋ ନାଁ ତୈଲକ୍ୟ ରାୟ।
କେଉଁଠି ପଢ଼ୁଛ?
ମୁଁ ସ୍କୁଲରେ ପଢୁଛି।
କେଉଁ ଶ୍ରେଣୀ ପଢ଼ୁଛ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
କ'ଣ କହିବ କୁହ।
ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି।
ଉଠି ଯାଉନି ଯେ, ସ୍କୁଲଟା ବନ୍ଦ ହେଇଯାଉଛି। ହଁ।
ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛୁ। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ?
ପୁଅ, ଅସୁବିଧାଟା ତମର କ'ଣ ହେଉଛି?
ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ।
ଶଳା, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଏ କାମ କ'ଣ ମୁଖ୍ୟମନ୍ତ୍ରୀ କରିପାରିବେ? ଆଉ ଗୋଟେ ପୁଅ ଦେଇପାରିବେ? ତମ ଆଡ଼େ କ'ଣ ପିଚୁ ରୋଡ଼ ହେଇନି? ସବୁଆଡ଼େ ପିଚୁ ରୋଡ଼ କରିଦେଇଛନ୍ତି, ତମ ଆଡ଼େ ପିଚୁ ରୋଡ଼ କରିନାହାନ୍ତି?
ଆମେ ଯଦି ପିଚୁ ରୋଡ଼ ବାଟେ ଯିବୁ, ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ।
ଭାଇ, ଆଙ୍କର ଗୋଟିଏ କଥା ଭାଇ, ବାପା ମାଙ୍କୁ ଯଦି ଆଉ ଗୋଟେ ପୁଅ ଦେବ, ଏମାନେ ସବୁଥିରେ ରାଜି, ପୁରା ଫୁଲ୍ ରାଜି। ଏସବୁ କାମ ପାଇଁ କିଏ ସବୁ ଦାୟୀ?
ସରକାର ଦାୟୀ।
ଆଉ ପୁଅ, କ'ଣ ଚାହୁଁଛ ତାହେଲେ ଟିକେ କହିଦିଅ।
ସରକାରଙ୍କୁ ନିବେଦନ କରୁଛି, ନିବେଦନ କରିକି କହୁଛି ଆମ ସ୍କୁଲ ଏଇଠି ରହୁ।
ସେ କଥା ତ ଛାଡ଼, ସ୍କୁଲ ବନ୍ଦ କଥା, ସ୍କୁଲ ବନ୍ଦ କଥା ସେ ଆମ ପଛ କଥା, ଆମେ ସେ ବିଷୟରେ କିଛି କରିପାରିବାନି। ସରକାର ତ ଯାହା ମନ ସେୟା କରିବେ। ଭାଇ, ଆମେ ପୁଣି ଭାରତ ବନ୍ଦକୁ ଫେରିବା। ହେ ଦେଖ ଭାଇ, ଭାରତ ବନ୍ଦ ଦୋକାନ ଖୋଲିଦେଇକି ଜଣେ ଭାଇ କ'ଣ କରିବେ? ଏମାନେ ତ ଗଲାଣି ତାଙ୍କ ପାଖକୁ।
ଏଇଭଳିଆ କରିବ ନା, ଆମେ ମାନେ କ'ଣ ଦୁଶ୍ମନ?
ଭାଇ, ଭାରତ ବନ୍ଦ ସବୁଆଡ଼େ ଘୋଷଣା ହେଲା, ତମେ ଦୋକାନ ଖୋଲି ବଇଛ? ହଁ, ନାଇଁ ମ, ହଁ, ତମେ ଖୋଲିବ? ହଁ ଭାଇ, ବନ୍ଦ କରିଦିଅ, ଭାଇ, ବନ୍ଦ କରିଦିଅ।
ହେଲା ତ, ଆଉ ଉଠେଇବେ, ଆଉ କିଛି ଉଠେଇବେ?
ଆରେ ଭାଇ, ପୁରା ପୁରା ସବୁ ଜିନିଷ ତମର ଭିତରେ ଭର୍ତ୍ତି ପୁରେଇ ଦିଅ ସବୁ।
ବ୍ୟସ୍ତ କାହିଁ ହଉଛୁ? ଆସନ୍ତୁ।
ଆଉ ଭାଇ ଆମର ଗାଲୁଆମି କରୁଛନ୍ତି ଆଉ।
ତୁ ଏତେ ବନ୍ଦ କରୁନୁ, ବନ୍ଦ କରିଦଉନୁ, ଏତେ କଥା କ'ଣ ପାଇଁ?
ଭାଇ ଆମର ଡରିକି ପୁରା ଦୋକାନଟାକୁ ବନ୍ଦ କରିଦେଲେ। ଗୋଟେ କଥା କହିବି, ଏ ଯେଉଁ ଭାରତ ବନ୍ଦ ହେଉଛି, ଓଡ଼ିଶା ବନ୍ଦ ହେଉଛି, ଭାଇ, ଏଥିରେ କୃଷକ ମାନେ 1% ଲୋକ ଥିବେ କି ନଥିବେ, ଅଧିକ ରାଜନୀତି ଲୋକ, ମୁଁ କେଉଁ ରାଜନୀତି କାହା ଉପରେ କହୁନି, ଅଧିକ ରାଜନୀତି ଲୋକ ଥାଇକି ଏମିତି କରୁଛନ୍ତି। ଯଦି ଗୋଟେ କୃଷକ କେବେ ନିଜର ମାନେ କାର୍ଯ୍ୟକୁ ବନ୍ଦ କରିବା ପାଇଁ କେବେ ଚେଷ୍ଟା କରିବେନି। ଭାଇ, ଆଜି ତ ବେପାର ହେଲେ ସିନା ସେଇ କୃଷକ ସବୁ ମାନେ ସବୁ ଜିନିଷ ବିକ୍ରି ହେବ। ସେ କୃଷକ କେବେ ଚାହିଁବନି ଗୋଟେ ଭାରତକୁ ବନ୍ଦ କରିକି ନିଜ ଜିନିଷ ସବୁ ନଷ୍ଟ କରିବାକୁ। କେବେ ବି କୃଷକ ଏକଥା ଚାହିଁବନି, ଚାଷୀ କେବେ ଚାହିଁନି କି ନିଜ ଜିନିଷ ନଷ୍ଟ କରିବାକୁ। ତାହେଲେ ଚାଷୀ କ'ଣ ପାଇଁ ଭାରତ ବନ୍ଦ କରିବ? ଭାରତ ବନ୍ଦ ହେଲେ ତା ଲାଭ ନା କ୍ଷତି ଭାଇ? ଭାଇ, ଯିଏ ବୁଝିପାରୁଥିବ ସେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ବାସ୍, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।